ନିଟ୍ ୟୁଜି ପରୀକ୍ଷା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବରଗଡ଼ ସହରସ୍ଥିତ ପଞ୍ଚାୟତ ମହାବିଦ୍ୟାଳୟରେ 480 ଜଣ ଛାତ୍ରଛାତ୍ରୀ, କେନ୍ଦ୍ରୀୟ ବିଦ୍ୟାଳୟର 480 ଜଣ ଛାତ୍ରଛାତ୍ରୀ, ଟ୍ରଷ୍ଟ ଫଣ୍ଡ ମାଧ୍ୟମିକ ବିଦ୍ୟାଳୟରେ 360 ଏବଂ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ 360 ଜଣ ଛାତ୍ରଛାତ୍ରୀ ନିଟ୍ ୟୁଜି ପରୀକ୍ଷା ଦେବେ। ତେବେ ବରଗଡ଼ ଜିଲ୍ଲାରେ ଏହି ଚାରି ପରୀକ୍ଷା କେନ୍ଦ୍ରରେ ମୋଟ 1680 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ରହୁଛି। ଗତଥର ନିଟ୍ ୟୁଜି ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାରେ ଭଲ ପ୍ରଦର୍ଶନ କରିବା ପାଇଁ ଲକ୍ଷ୍ୟ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପରୀକ୍ଷାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ ପୁଲିସ ବିଭାଗ ପ୍ରସ୍ତୁତ ହୋଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବା ସହିତ ଜଣେ ଲେଖାଏଁ ଆଇଆଇସି ଦାୟିତ୍ୱରେ ରହିବେ। ଏଥିସହିତ ହେବାକୁ ଥିବା ଚାରିଟି ପରୀକ୍ଷା କେନ୍ଦ୍ର ପାଇଁ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱ ନେଇଛନ୍ତି। ପରୀକ୍ଷା କେନ୍ଦ୍ରଠାରୁ 200 ମିଟର ବାହାରେ ଅଭିଭାବକମାନେ ରହିପାରିବେ ବୋଲି ବରଗଡ଼ ଏସ୍ପି ରବୀନ୍ଦ୍ରନାଥ ଶତପଥୀ କହିଛନ୍ତି।
ଯେତେବେଲେ ନିଟ୍ ଏକ୍ଜାମ୍ ଆମର ବାତିଲ ହେଇଗଲା, ଫେର୍ ଥରେ ଆଉ ଥରେ ଟ୍ରାଏ କଲାବେଳେ ବହୁତ ଦୁଃଖ ଲାଗୁଛେ ଏବେକା। ଫେର୍ ବି କିନ୍ତୁ ବହୁତ ଥର ଆମେ ବହୁତ ହାର୍ଡ଼ୱାର୍କ କରିଛୁ, ବହୁତ ମେହନତ କରିଛୁ, ଭଲ କରିବାକୁ ଚେଷ୍ଟା କରୁଛୁ। ଯେନ୍ତା ହେଲେ ଭଗବାନଙ୍କର ଉପରେ ଭରସା ଅଛି କି କରିପାରମୁ। ଆଉ ଥରେ ରେଗୁଲାରଲି ଏକ୍ଜାମ୍ସ ମାନେ ହଉଛେ ସବୁବେଲେ, ସବୁଦିନ ଏଭ୍ରିଡେ ଏକ୍ଜାମ୍ସ ହଉଛେ, ତାପରେ ଡେଲି ଟେଷ୍ଟ ମାନେ ହଉଛେ, FLTs ମାନେ ହଉଛେ। ସବୁ ପ୍ରାକ୍ଟିସ୍ କରିକି ଆମେ ଭଲ ପ୍ରିପାରେସନ୍ ଚାଲିଛି ଏଥର।
ମୁଁ ଏଥର ରିସେଣ୍ଟ ନିଟ୍ ଏକ୍ଜାମ୍ରେ 700 ମାର୍କ କାଲକୁଲେଟ୍ କରିଥିଲି ମୋର ସ୍କୋର୍। ଆଉ ଏଥର ଯେନ୍ ରିନିଟ୍ ଏକ୍ଜାମ୍ ହଉଛେ, ଏଥିରେ କାଜେ ମୋତେ ବହୁତ ଦୁଃଖ ଲାଗଲା, କିନ୍ତୁ ମୁଁ ଫେର୍ ଥରେ ପରିଶ୍ରମ କରିକିନା କାଲି ଯେନ୍ ନିଟ୍ ରିନିଟ୍ ହେବା, ଏଥିକାଜେ ମୁଇଁ ରେଡ଼ି ଅଛେଁ। ଆଉ ମୁଇଁ ପୁରା ଚେଷ୍ଟା କରିବି ଭଲ୍ କରବା କାଜେ। ଯେ ଜେନେରାଲି ଆମେ ହାର୍ଡ଼ ଏକା ପ୍ରିପାରେସନ୍ କରିଛୁ। ଓଭରଅଲ୍ 2025 ଲେଭେଲ୍ର ପେପର୍ ତକ ଏକା ଆମେ ପ୍ରାକ୍ଟିସ୍ କରୁଥିନୁ ଏବେ ବି।
ମତେ ତ ଲାଗୁଛେ କି ମଡରେଟ୍ରୁ ମଡରେଟ୍ ଡିଫିକଲ୍ଟ ଲେଭେଲର ହିଁ କ୍ୱେଶ୍ଚନ୍ ଆସବା। ଇଜି ତ ନାଇଁ ହିଁ ଆସେ, ଯେହେତୁ ଏକ୍ସଟ୍ରା ଟାଇମ୍ ମିଳିଛେ ଆମକୁ। ଆଉ ଲିକ୍ ହେଲା ପରେ ଫିର୍ ଯଦି NTA easy ଦେବା ବେଲେ ତ ନାଇଁ ହୁଏ ହେନ୍ତା, ମେ ବି ହାର୍ଡ଼ ଆସବା। ବିଗତ ପରୀକ୍ଷା ବେଳେ ବି ଠିକ୍ ଠାକ୍ ହିଁ ମାଇଣ୍ଡ ସେଟ୍ ଥିଲା, କନଫିଡେଣ୍ଟ ଥିଲି, ଭଲ୍ ହିଁ ହେବା ଲାଗୁଥିଲା, ଠିକ୍ ବି ହେଇଥିଲା। କାଲି ପାଇଁ ବି ଭଲ୍ ହିଁ ହୋପ୍ କରୁଛେ, ପଜିଟିଭ୍ ହିଁ ଅଛେ, ଭଲ୍ ହିଁ ହେବା।
ଟୋଟାଲ ବରଗଡ଼ ଜିଲ୍ଲାରେ ପାଞ୍ଚଟି ସେଣ୍ଟର ଅଛି। ପ୍ରତ୍ୟେକ ସେଣ୍ଟରକୁ 14 ପୋଲିସ ଫୋର୍ସ, ଗୋଟେ ଇନ୍ସପେକ୍ଟର ଚାର୍ଜର ଅଛନ୍ତି ଏବଂ ଏ ପାଞ୍ଚ ସେଣ୍ଟର ପାଇଁ ଜଣେ ଆଡ଼ିସନାଲ୍ SP deploy ଅଛନ୍ତି। କୋଶ୍ଚିନ୍ ଆଣିବା, ନେବା, ରଖିବା ସ୍ଥାନରେ CRPFର ଷ୍ଟାଫ୍ ପ୍ଲସ୍ ଆମର ଫୋର୍ସ ଅଛନ୍ତି। ଆମେ ଏକ୍ସଟ୍ରିମଲି ୱାଚଫୁଲ୍ ଅଛୁ। କୋଶ୍ଚିନ୍ ଯେଉଁଠି ରହୁଛି ସେଠି ଗାର୍ଡ଼ ଦେଇଛୁ ଓ ଯେଉଁ କୋଶ୍ଚିନ୍ ଯେଉଁ ସେଣ୍ଟର ପରୀକ୍ଷା ହେବ, ସେ ପିଲାମାନଙ୍କର ତର୍ଜମା ତନଖି କରାଯିବ ଏବଂ ପିସଫୁଲି ପରଫେକ୍ଟଲି ପୂଜା ପରୀକ୍ଷା କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।